ଗୋଟିଏ ଦିନ, ମତେ ଆଉ ଗୋଟିଏ ଦିନ ସମୟ ଦିଅନ୍ତୁ। ଯୋଉଠି ହଉ, ଯେମିତି ହଉ, ମୁଁ ଟଙ୍କା 5 ଲକ୍ଷ ଯୋଗାଡ଼ କରିବି।
ଏତେ ଗୁଡ଼ାଏ ଟଙ୍କା 8 ଦିନ ଭିତରେ ଯୋଗାଡ଼ କରିପାରିଲନି, ଅଥଚ ଗୋଟାଏ ଦିନ ଭିତରେ।
ଡାକ୍ତର ବାବୁ, ଏ 5 ଲକ୍ଷ ଏମିତି କେତେ କି? ଏ ବେଟାର ପୁରା ଦିଟା ଆଖି ଅଛି, ଗୋଟେ ହାର୍ଟ ଅଛି, ଦିଟା କିଡନୀ ଅଛି। ସବୁ ପରେ ଏ ଦେହରେ ତ ଲିଟର ଲିଟର ଖୁନ ଅଛି ନା। ଏ ସବୁକୁ ବିକିଦେଲେ କଣ 5 ଲକ୍ଷ ଟଙ୍କା ହବନି?
ସାବାସ!
ମୋ ଅବୁକୁ ବଞ୍ଚେଇ ଦିଅନ୍ତୁ, ମୁଁ ଆଉ ପାରୁନି।
ସାବାସ ହାଇଦର, ତମ ମନୋବଳ କହୁଛି ତମ ଅବୁଙ୍କର କିଛି ହବନି।
ଏ ଆଲ୍ଲାହ!
ମୁଁ ନୁହେଁ, ବରଂ ତମ ଭଲ ପାଇବା ହିଁ ତମ ଅବୁକୁ ବଞ୍ଚେଇ ଦବ। ମୁଁ ତମ କଥା ଦଉଛି, ଯେତିକି ପାରିବି ନିଶ୍ଚୟ ସାହାଯ୍ୟ କରିବି।
ଆପଣଙ୍କୁ ଲାଖ ଲାଖ ଶୁକ୍ରିୟା ଡାକ୍ତର ବାବୁ, ଆଲ୍ଲାହ ଆପଣଙ୍କର ଭଲା କରିବ।
କିଛି ମେଡିସିନ ଲେଖି ଦଉଛି।
ଜି।
ଏସବୁ ନେଇ ଆସ। ହଁ, ଶୁଣ, ମୋର ଆଜି ମେଡିକାଲ ଯିବାର ନାହିଁ। ମେଡିସିନ ଆଣିଲା ପରେ ମତେ ଘରେ ଦେଖା କରିଯିବ। ଓକେ। ହ୍ୟାଲୋ, କିଏ କହୁଥିଲେ? Hello, hello.
କଣ୍ଠସ୍ୱରରୁ କିଛି ଜାଣିପାରୁନା ଡକ୍ଟର?
ଦେଖନ୍ତୁ, ବର୍ତ୍ତମାନ ମୋ ଘରେ ଅଛି। ସିଧା ସିଧା ନାଁଟା କୁହନ୍ତୁ, କଣ କାମ ଅଛି କୁହନ୍ତୁ।
କାମ ନଥିଲେ ମୁଁ କେବେ ଟିଭି ସାମ୍ନାରେ ଉଠେନି ରେ ଡକ୍ଟର।
ମୁଁ ପରା ପଚାରୁଛି, କିଏ ଆପଣ?
ମୁଁ କାକା। କଥା ସିଧା, କାମ ବଙ୍କା। ବର୍ଷ ସାରା ମଟନ ଖାଏ, ପ୍ରାର୍ଥନା ଚ୍ୟାନେଲ ଦେଖିବା ଯାହାର ପକ୍କା, ମୁଁ ସେଇ କାଳନ୍ଦୀ କାଶ୍ୟପ ଓରଫ କାକା।
ଓ, ତମେ?